ଫିଲ୍ମ ସୁଟିଂ ବେଳେ ଆହତ ହୋଇଛନ୍ତି ତାମିଲ ସୁପରଷ୍ଟାର ବିଶାଲ। ଆଉ ଏହି ସୁଟିଂର ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଫିଲ୍ମ ଲାଠିର ସୁଟିଂ ସମୟରେ ଆହତ ହୋଇଥିଲେ ବିଶାଲ। ଆଉ ଏଭଳି ଭାବରେ କିଛି ବାଜିଥିଲା ଲାଠିଟି ତାଙ୍କ ଗୋଡ଼ରେ। ତେବେ ଆକ୍ଟର ବିଶାଲ ନିଜର ଲେଟେଷ୍ଟ ସିନେମା ଲାଠି ପାଇଁ ବ୍ୟସ୍ତ ଅଛନ୍ତି, ଯାହାକୁ ନିର୍ଦ୍ଦେଶନା ଦେଉଛନ୍ତି ବିନୋଦ କୁମାର। ତେବେ ଇନସାଇଡରରୁ ଏହି ଖବରଟି ଏବେ ସାମ୍ନାକୁ ଆସୁଛି। ତେବେ ସୁଟିଂ ଏଭଳି କିଛି ହେଉଥିଲା, ଆଉ ସୁଟିଂ କରୁଥିବା ସମୟରେ ଏଭଳି ତାଙ୍କ ଗୋଡ଼ରେ ବାଜିଥିଲା ଲାଠିଟି। ଦେଖନ୍ତୁ ଏହି ଭିଜୁଆଲକୁ। ତେବେ ସୁଟିଂ ସମୟରେ ଏଭଳି ଘଟଣା ଅନେକ ଆକ୍ଟରମାନଙ୍କ ସହିତ ବି ହୋଇଥାଏ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲାଠିରେ ଆଘାତପ୍ରାପ୍ତ ହେବା ପରେ ମଧ୍ୟ ବିଶାଲ ଠିଆ ହୋଇଥିଲେ ଏବଂ ସିନ୍ଟିକୁ କମ୍ପ୍ଲିଟ୍ କରିଥିଲେ। ତେବେ ଏହି ସୁଟିଂ ସମୟରେ ଫାଇଟ୍ ମାଷ୍ଟର ପିଟର ହେନ୍ ଏହି ଦୃଶ୍ୟଟିକୁ ପରିକଳ୍ପନା କରିଥିଲେ ଏବଂ ସମସ୍ତ ଆକ୍ସନ ସିନ୍କୁ ତଦାରଖ କରୁଥିଲେ। ତେବେ କେରଳର ଏକ ଆୟୁର୍ବେଦିକ ସେଣ୍ଟରରେ ବିଶାଲ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ଆଉ ଖୁବ୍ ଶୀଘ୍ର ଏହି ଫିଲ୍ମକୁ ଫେରିବେ ବୋଲି ତାଙ୍କ ପ୍ରଶଂସକଙ୍କୁ ମଧ୍ୟ କହିଥିବା ନିକଟସ୍ଥ ସୂତ୍ରରୁ ଜାଣିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।